କେନ୍ଦ୍ରାପଡ଼ା ଟାଉନ ତିନିମୁହାଣୀ ଛକରେ କେନ୍ଦ୍ରାପଡ଼ା ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପୋଲିସ ହେଲମେଟ ଚେକିଂ କରୁଥିବା ସମୟରେ ବିଜେପି କର୍ମୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ଜଣାଇବା ପାଇଁ ଉପସ୍ଥିତ ଥିଲେ। ତେବେ ପୋଲିସ ସଡ଼କ ସୁରକ୍ଷା ମାସ ଚାଲିଥିବା ପାଇଁ ଛକ ଛକରେ ଚେକିଂ କରୁଛି ଓ ଅମାନିଆଙ୍କୁ ସାବାଡ଼ କରୁଛି। ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ଆଇନକୁ ହାତକୁ ନେବା ଓ ପୋଲିସର କାର୍ଯ୍ୟରେ ବାଧା ଦେବା, ଏହାକୁ ଦୃଢ଼ ନିନ୍ଦା କରିଛନ୍ତି ବିଜୁ ଯୁବ ଜନତା ଦଳର ସମ୍ପାଦକ ମହେଶ ପାଢ଼ୀ। ତେବେ କେନ୍ଦ୍ରାପଡ଼ା ଟାଉନ ତିନିମୁହାଣୀ ଛକରେ କେନ୍ଦ୍ରାପଡ଼ା ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଯାହା ବର୍ତ୍ତମାନ ସୂଚନା ମିଳିଛି, ପୋଲିସ ହେଲମେଟ ଚେକିଂ କରୁଥିବା ସମୟରେ ବିଜେପି କର୍ମୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ଜଣାଇବା ପାଇଁ ଉପସ୍ଥିତ ଥିଲେ। ତେବେ ପୋଲିସ ସଡ଼କ ସୁରକ୍ଷା ମାସ ଚାଲିଥିବା ପାଇଁ ଛକ ଛକରେ ଚେକିଂ କରୁଛି ଓ ଅମାନିଆଙ୍କୁ ସାବାଡ଼ କରୁଛି। ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ଆଇନକୁ ହାତକୁ ନେବା ଓ ପୋଲିସର କାର୍ଯ୍ୟରେ ବାଧା ଦେବା, ଏହାକୁ ଦୃଢ଼ ନିନ୍ଦା କରିଛନ୍ତି ବିଜୁ ଯୁବ ଜନତା ଦଳର ସମ୍ପାଦକ ମହେଶ ପାଢ଼ୀ। କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ର, ଫୋକସ୍ ପ୍ଲସ୍।